ବନ୍ଧୁଗଣ, ବେଳେବେଳେ ଜୀବନରେ ଏପରି କିଛି ମୋଡ଼ ଆସିଥାଏ ଯେ ଯେତେବେଳେ ସବୁକିଛି ଆମ ସପକ୍ଷରେ ରହିଥିଲେ ମଧ୍ୟ ଭାଗ୍ୟ ହଠାତ୍ ଆମ ଉପରେ ଏକ ଚକ୍ରାନ୍ତ ଖେଳି ଦେଇଥାଏ, ଯାହାଫଳରେ ଆମକୁ ସବୁକିଛି ପରିତ୍ୟାଗ କରି ଏକ କଷ୍ଟକର ପଥ ଆରମ୍ଭ କରିବାକୁ ପଡ଼ିଥାଏ। ଯେପରି ଅଯୋଧ୍ୟାରେ ଶ୍ରୀରାମଙ୍କ ରାଜ୍ୟାଭିଷେକ ପାଇଁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇସାରିଥିଲା ଏବଂ ସବୁଠି ଏକ ଉତ୍ସବମୁଖୀ ପରିବେଶ ରହିଥିଲା। କିନ୍ତୁ ହଠାତ୍ ଏପରି ଏକ ପରିସ୍ଥିତି ସୃଷ୍ଟି ହେଲା ଯେ ଯେଉଁଥିପାଇଁ ପ୍ରଭୁ ଶ୍ରୀରାମଙ୍କୁ ବନବାସ ଯିବାକୁ ପଡ଼ିଲା। ରାଜା ଦଶରଥ ଶ୍ରୀରାମଙ୍କୁ କହିଲେ ଯେ ତୁମେ ବନବାସ ଯାଅ ନାହିଁ, ବରଂ ମୁଁ ମୋର ପ୍ରତିଜ୍ଞାକୁ ଭାଙ୍ଗି ଦେଉଛି। କିନ୍ତୁ ପିତାଙ୍କ କଥା ଶୁଣି ଶ୍ରୀରାମ ଯାହା ଉତ୍ତର ଦେଇଥିଲେ, ତାହା ଯୁଗ ଯୁଗ ଧରି ପ୍ରତିଧ୍ୱନିତ ହେବ। ସେ କହିଲେ ଯେ ରଘୁକୁଲ ରୀତି ସଦା ଚଲି ଆଏ, ପ୍ରାଣ ଯାଏ ପର ବଚନ ନ ଯାଏ। ତେଣୁ ପିତା, ମୋ ବଂଶର ସମ୍ମାନ ପାଇଁ, ଆପଣଙ୍କ ବଚନ ରକ୍ଷା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ବନବାସ ଯିବି। ଏବଂ ଏହା ସେଇ ମୁହୂର୍ତ୍ତ ଥିଲା ଯେଉଁଠାରେ ଆମେ ମଧ୍ୟ ବୁଝିବା ଉଚିତ ଯେ ଯିଏ ସମସ୍ତଙ୍କ ଭାଗ୍ୟ ତିଆରି କରିଥାନ୍ତି, ସେ ମଧ୍ୟ ବେଳେବେଳେ ଭାଗ୍ୟ ଆଗରେ ମୁଣ୍ଡ ନୁଆଇଥାନ୍ତି। କିନ୍ତୁ ସେହି ବନବାସ, ସେହି ନିର୍ବାସନ, ସେହି ତପସ୍ୟା, ସେହି ସଂଘର୍ଷ ଶେଷରେ ଶ୍ରୀରାମଙ୍କର ଯଶ, ଖ୍ୟାତି, ଗରିମାକୁ ଆହୁରି ଅଧିକ ଉଜ୍ଜଳ କରିଦେଲା। ଏବଂ ଯେତେବେଳେ ପ୍ରଭୁ ଶ୍ରୀରାମ 14 ବର୍ଷର ବନବାସ ସାରି ଅଯୋଧ୍ୟା ଫେରିଲେ, ସେହି ରାଜସିଂହାସନ ତାଙ୍କ ପାଇଁ ଅପେକ୍ଷା କରି ରହିଥିଲା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି।
ତାହେଲେ ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓ ମାଧ୍ୟମରେ ଆମେ ମୁଖ୍ୟତଃ କୁମ୍ଭ ରାଶି ବିଷୟରେ ଆଲୋଚନା କରିବା, କାରଣ କୁମ୍ଭ ରାଶିର ଜୀବନରେ ମଧ୍ୟ ଏହି ସମାନ ଧରଣର ଏକ ବଡ଼ ପରିବର୍ତ୍ତନ ବିଶେଷ କରି 29 ମାର୍ଚ୍ଚ 2026 ଠାରୁ ଦେଖିବାକୁ ମିଳିବ, ଯେତେବେଳେ କି କେତୁ ମହାରାଜ ପ୍ରାୟ 18 ବର୍ଷର ଦୀର୍ଘ ବ୍ୟବଧାନ ପରେ ନିଜସ୍ୱ ନକ୍ଷତ୍ର ମଘା ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି। ତା ସହିତ ଏଠି ଆଉ ଗୋଟିଏ କଥା ମଧ୍ୟ ଆପଣ ମନେ ରଖନ୍ତୁ ଯେ ବର୍ତ୍ତମାନ ସମୟରେ କେତୁ ସିଂହ ରାଶିରେ ଗୋଚର କରୁଛନ୍ତି, ଯାହା ହେଉଛି ସୂର୍ଯ୍ୟଙ୍କର ରାଶି, ଅର୍ଥାତ୍ ରାଜାଙ୍କର ରାଶି, ଏବଂ ମଘା ନକ୍ଷତ୍ରର ପ୍ରତୀକ ମଧ୍ୟ ହେଉଛି ଏକ ସିଂହାସନ। ତେଣୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏଇଆ ଯେ କ'ଣ କେତୁଙ୍କ ପରି ଜଣେ ତପସ୍ୱୀ ତ୍ୟାଗୀ ଗ୍ରହ ତାଙ୍କ ସିଂହାସନ ଆରୋହଣ କରି ଆମକୁ ଜୀବନରେ ଏକ ବଡ଼ ସଫଳତା ପ୍ରଦାନ କରିବେ, ନା ସେ ଆମକୁ ପୁଣି ଥରେ ଏକ ନୂତନ ବନବାସ ଜୀବନ ପ୍ରଦାନ କରିବେ? ଏବଂ ଏହା ହିଁ ହେଉଛି ଏହି ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣ। ତେଣୁ ଆପଣ ମଧ୍ୟ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କେତୁ ମହାରାଜ ବର୍ତ୍ତମାନ ସମୟରେ ଆପଣଙ୍କ ନିଜ ରାଶି ଅର୍ଥାତ୍ କୁମ୍ଭ ରାଶିର ସପ୍ତମ ଘରେ ଗୋଚର କରୁଛନ୍ତି। ଅତୀତରେ ବିଶେଷ କରି 18 ମଇ 2025 ଠାରୁ ଏପର୍ଯ୍ୟନ୍ତ ଆପଣ ହୁଏତ ନିଜ ଜୀବନରେ ଏକ ଅଦ୍ଭୁତ ଧରଣର ଭାରିପଣ ଅନୁଭବ କରୁଥିବେ। ସବୁକିଛି ଠିକ୍ ଚାଲିଥିଲେ ମଧ୍ୟ ଆପଣଙ୍କ ଭିତରେ ଏକ ଅସନ୍ତୁଷ୍ଟ ଭାବନା ରହି ଆସୁଥିବ। କାମ ଗୁଡ଼ିକ ମଝିରେ ବନ୍ଦ ହୋଇଯାଉଥିବ ଏବଂ ସମ୍ପର୍କ ଗୁଡ଼ିକରେ ମଧ୍ୟ କିଛି ନା କିଛି ବାଧା ଦେଖାଯାଉଥିବ। ତେବେ ଏସବୁ ବିଶେଷ ଭାବରେ କେତୁଙ୍କର ପ୍ରଭାବ ହିଁ ହୋଇଥାଏ। କେତୁଙ୍କର ପ୍ରକୃତି ହିଁ ସେଇଆ, ସେ ଜଣେ ବ୍ୟକ୍ତିକୁ ଭିତରରୁ ଧରିଥାନ୍ତି, ଧୀରେ ଧୀରେ ଧରିଥାନ୍ତି ଏବଂ ଶେଷରେ ବ୍ୟକ୍ତିର ଜୀବନକୁ ପରିବର୍ତ୍ତନ କରିଦେଇଥାନ୍ତି। କିନ୍ତୁ ଏବେ ସମୟ ବଦଳିବାକୁ ଯାଉଛି। ଆଗାମୀ 8 ମାସ ପାଇଁ ଅର୍ଥାତ୍ ଡିସେମ୍ବର 5, 2026 ପର୍ଯ୍ୟନ୍ତ କେତୁ ତାଙ୍କର ନିଜ ନକ୍ଷତ୍ର ମଘା ନକ୍ଷତ୍ରରେ ଗୋଚର କରିବେ ଏବଂ ଏହା ଆପଣଙ୍କ ପାଇଁ ସିଂହାସନ ଆରୋହଣ କରିବାର ସମୟ ହେବ। ସପ୍ତମ ଘର ହେଉଛି ବ୍ୟବସାୟର ଘର, ପାର୍ଟନରସିପର ଘର ଏବଂ ଏହା ଆପଣଙ୍କର ଦଶମ ଘରରୁ ଦଶମ ସ୍ଥାନ ମଧ୍ୟ ଅଟେ, ଯାହାକି କ୍ୟାରିୟରର ମୁଖ୍ୟ ସ୍ଥାନ ଅଟେ। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟରେ ପ୍ରଗତିର ସମୟ ଆରମ୍ଭ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ରହିଥିବା ବାଧା ଏବଂ ବନ୍ଧନରୁ ଆପଣ ମୁକ୍ତି ପାଇବେ। କେତୁ ସବୁବେଳେ ବ୍ୟକ୍ତିକୁ ଜଞ୍ଜାଳରୁ ମୁକ୍ତ କରିଥାନ୍ତି ଏବଂ ଏଠାରେ ସେ ଆପଣଙ୍କୁ କର୍ମବନ୍ଧନରୁ ଏବେ ମୁକ୍ତ କରିବାକୁ ଯାଉଛନ୍ତି। ଆପଣ ଏପର୍ଯ୍ୟନ୍ତ ଯେଉଁ ସବୁ କଠିନ ପରିଶ୍ରମ ଏବଂ ପ୍ରୟାସ କରିଛନ୍ତି, ତାହାର ଏବେ ପୁରସ୍କାର ପାଇବାର ସମୟ। ଆଉ ମଧ୍ୟ ଏହା ହେଉଛି କର୍ମ ତ୍ରିକୋଣର ସ୍ଥାନ ଏହି ସପ୍ତମ ଘର। ତେଣୁ ଏଠାରେ କେତୁଙ୍କର ପ୍ରଭାବ ରହୁଥିବାରୁ ଏହି ସମୟରେ ଆପଣଙ୍କର ତୃତୀୟ ଏବଂ ଏକାଦଶ ଘର ମଧ୍ୟ ସକ୍ରିୟ ରହିବ। ତୃତୀୟ ଘର ଯାହା ଆପଣଙ୍କର ସାହସ, ଆତ୍ମବିଶ୍ୱାସ ଏବଂ ଆପଣଙ୍କ ଶକ୍ତିକୁ ପ୍ରତିନିଧିତ୍ୱ କରିଥାଏ। ଏବେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯିବ, ଆପଣଙ୍କର ସାହସ ବୃଦ୍ଧି ପାଇବ, ଆପଣ ରିସ୍କ ନେବାକୁ ଇଚ୍ଛୁକ ହୋଇଯିବେ ଏବଂ ଆପଣ ନିଜର କଥାକୁ ବହୁତ ପ୍ରଭାବଶାଳୀ ଭାବରେ ମଧ୍ୟ ଉପସ୍ଥାପନା କରିପାରିବେ। ଏହାଛଡ଼ା ଅନ୍ୟ ପକ୍ଷରେ ଏକାଦଶ ଘର ହେଉଛି ଇଚ୍ଛା ଏବଂ ଲାଭ ପୂରଣର ଘର ମଧ୍ୟ। ତେଣୁ ଏବେ ଆପଣଙ୍କର ଇଚ୍ଛା ଗୁଡ଼ିକ ନିଶ୍ଚିତ ଭାବରେ ପୂରଣ ହୋଇପାରିବ। କିନ୍ତୁ ଏଠାରେ ଆପଣଙ୍କୁ ଆଉ ଗୋଟିଏ ସ୍ଥିତି ବିଷୟରେ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ ଯେ ଏହି ସମୟରେ କେତୁଙ୍କର ଠିକ୍ 180 ଡିଗ୍ରୀ ବିପରୀତ ସ୍ଥାନରେ ରାହୁ ମହାରାଜ ଆପଣଙ୍କ ଲଗ୍ନରେ ଗୋଚର କରୁଛନ୍ତି, ଯାହାଫଳରେ ଆପଣ ଅନୁଭବ କରିବେ ଯେ ମୁଁ ଏହା ଚାହୁଁଛି, ମୁଁ ତାହା ଚାହୁଁଛି, ମୁଁ ଆଗକୁ ବଢ଼ିବାକୁ ଚାହୁଁଛି, ମୁଁ କିଛି ବଡ଼ ସଫଳତା ହାସଲ କରିବା ପାଇଁ ଚାହୁଁଛି, ଯେକୌଣସି ପ୍ରକାରରେ ମଧ୍ୟ ମୁଁ କିଛି ବଡ଼ କରିବା ପାଇଁ ଚାହୁଁଛି। କିନ୍ତୁ ରାହୁ ଏ ସମୟରେ ଆପଣଙ୍କୁ କୌଣସି ଭୁଲ ବାଟରେ ମଧ୍ୟ ନେଇଯାଇପାରନ୍ତି, ଆପଣଙ୍କୁ ବିପଥଗାମୀ ମଧ୍ୟ କରିଦେଇପାରନ୍ତି। ତାହେଲେ ଏହି ପରିସ୍ଥିତିରେ ଯଦି କିଏ ଆପଣଙ୍କୁ ରକ୍ଷା କରିପାରିବ, ତାହେଲେ ସେ ହେଉଛନ୍ତି କେତୁ ମହାରାଜ। ଏବଂ ରାହୁ ମଧ୍ୟ ନିଜେ କହିଥାନ୍ତି ଯେ ମୁଁ ହେଉଛି ଗଛର ଉପର ଅଂଶ, ଫଳ ଦେଉଥିବା ଅଂଶ, କିନ୍ତୁ କେତୁ ହେଉଛନ୍ତି ମୂଳ। ଏବଂ ଯେପର୍ଯ୍ୟନ୍ତ ଗଛର ମୂଳ ଶକ୍ତିଶାଳୀ ହୋଇନଥାଏ, ଫଳ ମଧ୍ୟ କେବେ ବି ସ୍ଥାୟୀ ହୋଇନଥାଏ। ତେଣୁ ଯଦି ଆପଣ ନିଜ ଜୀବନରେ ଭାଗ୍ୟର ସପୋର୍ଟ, ବଡ଼ ସଫଳତା ଏବଂ ବଡ଼ ଖ୍ୟାତି ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ନିଜର ମୂଳକୁ ମଜବୁତ କରିବାକୁ ପଡ଼ିବ, ନିଜର ମୂଳଦୁଆକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଏବଂ ସେହି ମୂଳ ହେଉଛନ୍ତି କେତୁ ମହାରାଜ। ତାହେଲେ ବର୍ତ୍ତମାନ ଏଠାରେ ପ୍ରଶ୍ନ ହେଉଛି ଯେ ଆପଣ କେତୁଙ୍କୁ କିପରି ମଜବୁତ କରିପାରିବେ? ତେବେ ଏହାର ଉତ୍ତର ବହୁତ ସରଳ ଅଟେ, କାରଣ କେତୁ ଦୁଇଟି ଜିନିଷକୁ ସର୍ବାଧିକ ଭାବରେ ଗୁରୁତ୍ୱ ପ୍ରଦାନ କରିଥାନ୍ତି ଏବଂ ଯଦି ଏହି ଦୁଇଟି ଜିନିଷ ଆପଣଙ୍କ ଜୀବନରେ ଆସିଯିବ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ବନବାସ ଶେଷ ହୋଇଯାଇଛି ଏବଂ ଆପଣଙ୍କର ରାଜଯୋଗ ଆରମ୍ଭ ହୋଇଛି। ପ୍ରଥମଟି ହେଉଛି ତ୍ୟାଗ ଏବଂ ଦ୍ୱିତୀୟଟି ହେଉଛି ଭକ୍ତି। ଯଦି ଆପଣଙ୍କ ପାଖରେ ତ୍ୟାଗର ମନୋଭାବ ରହିଛି, ଯଦି ଆପଣ କେବଳ ନିଜ ପାଇଁ ନୁହେଁ ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବେ, ଯଦି ଆପଣ ନିଜର କାମ ଗୁଡ଼ିକୁ ସମ୍ପୂର୍ଣ୍ଣ ନିଷ୍ଠାର ସହ କରିବେ ଏବଂ ଫଳାଫଳକୁ ଭଗବାନଙ୍କ ଉପରେ ଛାଡ଼ି ଦେଇପାରିବେ, ସେତେବେଳେ ହିଁ ଆପଣ କେତୁଙ୍କୁ ଶକ୍ତିଶାଳୀ କରିପାରିବେ। ଏବଂ ଦ୍ୱିତୀୟ କଥାଟି ହେଉଛି ଭକ୍ତି, କାରଣ କେତୁ ହେଉଛନ୍ତି ଆଧ୍ୟାତ୍ମିକତାର ଗ୍ରହ। ସେ ଆମକୁ ଈଶ୍ୱରଙ୍କ ସହିତ ଯୋଡ଼ିଥାନ୍ତି, ଈଶ୍ୱରଙ୍କର ନିକଟତର କରିଥାନ୍ତି। ତେଣୁ ଏହି ସମୟରେ ଆପଣଙ୍କ ଭିତରେ ଭକ୍ତି ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଯେଉଁ ଦେବତାଙ୍କୁ ମାନୁଛନ୍ତି ମାନନ୍ତୁ, ଯାହାକୁ ପୂଜା କରୁଛନ୍ତି କରନ୍ତୁ, ସିଏ ରାମ ହୋଇଥାନ୍ତୁ, କୃଷ୍ଣ, ଶିବ, ହନୁମାନ କିମ୍ବା ମାତା ଦୁର୍ଗା ମଧ୍ୟ ହୋଇଥାନ୍ତୁ, ସେଥିରେ କୌଣସି ଫରକ ପଡ଼େ ନାହିଁ। କିନ୍ତୁ ସେମାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଅଟଳ ରହିବା ଉଚିତ, ଏହା ମନେ ରଖନ୍ତୁ। ଯଦି ଆପଣ ନିଜ ଭିତରେ ବିଶ୍ୱାସ ରଖିବେ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ, ତେବେ ଆପଣଙ୍କ ଜୀବନ ମଧ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏହି ସମୟରେ ଆପଣ କିଛି ଦାନ କରନ୍ତୁ। ଯଦି ଭଗବାନ ଆପଣଙ୍କୁ କିଛି ଦେଉଛନ୍ତି, ତେବେ ଅନ୍ୟମାନଙ୍କୁ ମଧ୍ୟ ସେଥିରୁ ଟିକିଏ ଦିଅନ୍ତୁ। ଭୋକିଲା ବ୍ୟକ୍ତିକୁ ଖାଦ୍ୟ ଦିଅନ୍ତୁ, ଅଭାବଗ୍ରସ୍ତ ବ୍ୟକ୍ତିକୁ ସାହାଯ୍ୟ କରନ୍ତୁ। ଏହା ହେଉଛି ସବୁଠାରୁ ବଡ଼ ତ୍ୟାଗ ଏବଂ ଏହା କେତୁଙ୍କୁ ବହୁତ ଶକ୍ତିଶାଳୀ ମଧ୍ୟ କରିଥାଏ।
ସେଥିପାଇଁ ମନେ ରଖନ୍ତୁ ଯେ ଏହି ସମୟ ଆପଣଙ୍କ ପାଇଁ ଏପରି ଏକ ସାଧାରଣ ସମୟ ନୁହେଁ, ବରଂ ଆପଣଙ୍କ ପାଇଁ ଏହି ସମୟଟି ହେଉଛି ଜୀବନର ସଂଘର୍ଷରୁ ବାହାରି ସ୍ଥିରତା, ସମୃଦ୍ଧି ଏବଂ ପ୍ରଗତିର ଏକ ନୂତନ ସିଂହାସନ ଆରୋହଣ କରିବାର ସମୟ। ତେଣୁ ଆପଣ ମଧ୍ୟ ନିଜର ସାହସକୁ ଚିହ୍ନି ପୂର୍ଣ୍ଣ ନିଷ୍ଠାର ସହ ନିଜର କର୍ତ୍ତବ୍ୟ ଗୁଡ଼ିକ କରିଚାଲନ୍ତୁ ଏବଂ ଭକ୍ତିର ପଥରେ ଆଗକୁ ବଢ଼ି ଚାଲନ୍ତୁ, ଯାହାଫଳରେ ଜୀବନରେ ଯାହା କିଛି ବି ବାଧା ରହିଛି, ପ୍ରତିବନ୍ଧକ ରହିଛି, ସେଗୁଡ଼ିକରୁ ଆପଣ ନିଜକୁ ନିଶ୍ଚିତ ଭାବରେ ମୁକ୍ତ କରିପାରିବେ।
ଆଶା କରୁଛି ଆପଣ ଏହି ବିଶ୍ଳେଷଣଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ବିଶ୍ଳେଷଣକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।